ଜୟ ଜଗନ୍ନାଥ ମୋ ମାଉସୀ ଭାଇ ଆଉ ପିଇସା ଭଉଣୀମାନେ, କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଲାଣି ସକାଳ 6ଟା 40। ଆଉ ବାହାରକୁ ଆସିଥିଲି ସବୁଦିନ ଭଳିଆ ସେଇ ସକାଳୁ ସକାଳୁ ଯାହା କରେ। ଉଫ୍, ଆଜି ଶୀତ ଭାଇ ହେଭି ରେଟ୍ରେ ହେଉଛି। ମାନେ ଶୀତକୁ ଥଣ୍ଡା ହେଇଯାଇଛି ମୋତେ। କାଲିଠୁ ମାସ୍କ ଫାସ୍କ ପିନ୍ଧିକି ଏପଟେ ଆସିବାକୁ ପଡ଼ିବ, କାରଣ ସକାଳୁ ଯେଉଁ ଥଣ୍ଡା ପବନ ହେଉଛି, ନାକରେ ମାଡ଼ ହେଇଗଲେ ପୁରା ଟିଙ୍କ ମାଡ଼ୁଛି, ମାନେ ପୁରା ହେଭି ରେଟ୍ରେ। ଏପଟେ ଥଣ୍ଡା ମୋତେ ହେଇଯାଇଛି। ଓ। ଏବେ ମୁଁ ସିଆଡ଼ୁ ଆସିଗଲିଣି। ଏପଟେ ଆମର ଯେଉଁ ଶିଶୁ ଭବନ ପାଖରେ ପାର୍କ ଅଛି, ମୁଁ ଏଇଠି ଥରେ ଆସିଥିଲି। ଆଉ ଆଜି ଆସିଛୁ କ'ଣ ପାଇଁ ନା ଆଜି ଆଉଟଡୋର୍ ଏକ୍ସରସାଇଜ୍ ହେବ ଆମର।
ଫ୍ୟାଟ୍ ବର୍ଣ୍ଣିଂ ପାଇଁ।
ହଁ।
ଆଉ
ସବୁବେଳେ ସବୁବେଳେ ତ ସେଇ ଘରେ ହେଉଛି, ଆଜି ବାହାରେ ଟିକେ ହେବ ଆଉ।
ମୋର ଭିଡ଼ିଓ ବି ହେଇଯିବ ମୋ ଇଏରେ ଚ୍ୟାନେଲ୍।
ତ ଆମର ଏପଟେ ଏଇନାକେ ଏକ୍ସରସାଇଜ୍ ଷ୍ଟାର୍ଟ ହେବ। ଗୋଟେ ଏକ୍ସରସାଇଜ୍ ସରିଲାଣି, ଆଉ ଚାରିଟା ଖଣ୍ଡେ ହେବ ନା କ'ଣ। ଉଫ୍। ଓହୋ ହୋ ହୋ। ତ ଆମେ ପାର୍କକୁ ଆଗରୁ ଆସିଥିଲୁ, ସେ ଭିଡ଼ିଓଟା ମୁଁ ଦେଇଦେବି ଉପରେ, ଆପଣ ଯଦି ଦେଖିବାକୁ ଚାହିଁବେ ସେଠି କ୍ଲିକ୍ କରି ଦେଖିପାରିବେ। ଆଉ ସରିଲା, ଏବେ ଆମ ଏକ୍ସରସାଇଜ୍, ଯିବା ଏନେକା। ଡେରି ହେଲାଣି ଜବରିବେ। ଇଏ ଭକୁଆ ଭଳିଆ ଦେଖାଯାଉନି।
କମାଣ୍ଡୋ।
କ'ଣ କହିଲୁ? କମାଣ୍ଡୋ? ସ୍ପେଲିଂ କରି ଆସିବନି। I love Cuttack.
ଆବେ, ଏଇଠି ଭିଡ଼ିଓ ବନେଇଲେ ବଢ଼ିଆ ହବ।
ତ ଏବେ ଆମେ ସିଆଡ଼ୁ ଆସି ଗାଧୋଇ ପାଧୋଇ ଏବେ ଆସିଛୁ କମ୍ପ୍ୟୁଟର କ୍ଲାସ୍।
6.5 hours later.
ତ ଏବେ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ମୁଁ ବାହାରିଲିଣି ଜୋମାଟୋ। ଏବେ ଟାଇମ୍ ହେଲାଣି କେତେଟା? 11ଟା 48। ଆଉ ଲଗ୍ଇନ୍ ହେଇସାରିଲିଣି। ମୋର 12ଟାରୁ 2ଟା, ତାପରେ ବ୍ରେକ୍। ବ୍ରେକ୍ କ'ଣ, ସ୍ଲଟ୍ ହିଁ ନାହିଁ। 12ଟାରୁ 2ଟା, ତାପରେ ଯାଇକି କେତେବେଳେ 3ଟାରୁ 5ଟା। ଟୋଟାଲ୍ ଆଜି 2 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା ଟୋଟାଲ୍ ଆଜି କାମ ହେବ। ଆଉ ସ୍ଲଟ୍ ମିଳିଲାନି, କ'ଣ କରିବା? ସ୍ଲଟ୍ ମିଳିଲାନି କ'ଣ କହିଲେ, ଆଗୁଆ ସବୁ ବୁକିଂ ହେଇଯାଉଛି। ତ ମୁଁ ଯେଉଁ ବନ୍ଦ କରିଦେଇଥିଲି, ମୋର ସବା ତଳ ଲେବୁଲ୍ ଅଛି, ବ୍ଲୁ ଲେବୁଲ୍ରେ, ବ୍ଲୁ ପାର୍ଟନର୍ ମୁଁ। ତ ମୁଁ ଖାଲି ବୁକିଂ କରିବାନି କାଲି ପାଇଁ। ଆଉ ଯଦି ତା ଉପରକୁ ଯିବି ବ୍ରୋଞ୍ଜ ଲେବୁଲ୍କୁ, ଏକାଳେ ମୁଁ ବୁକିଂ କରିବି 2 ଦିନ ପାଇଁ। ପୁରା ଉପରେ ଅଛି ଡାଇମଣ୍ଡ ପାର୍ଟନର୍ ଯେଉଁଟା, ସେଇଟା ଏକାଳେ 4 ଦିନ ପାଇଁ ଆଗୁଆ ବୁକିଂ। ତ ସେଇ ଯୋଗୁଁ ସେମାନେ ଆଗୁଆ ସବୁ ବୁକିଂ କରିଦେଉଛନ୍ତି। ଯାହା ସ୍ଲଟ୍ ଗୋଟେ ଗୋଟେ ବଳୁଛି, ସେଗୁଡ଼ା ମିଳୁଛି। ଆଉ କ'ଣ କରିବା? ଆଉ ତ ଯିବା ନେକା ଆଉ।
15 minutes later.
ଦୀର୍ଘ 15 ମିନିଟ୍ ପରେ ଆମର ଗୋଟେ ଅର୍ଡ଼ର ଆସିଯାଇଛି। ଅର୍ଡ଼ରଟି ଫୁଡ଼୍ ମନ୍ତ୍ରା ରେଷ୍ଟୁରାଣ୍ଟରୁ ଆସିଛି, ଆମ ଘର ପାଖରେ। ଯିବା ନା ଆଣିବା ଆଉ। ଫୁଡ଼୍ ମନ୍ତ୍ରା ଆମେ ଆସିଗଲେ ଏଠି, ଫୁଡ଼୍ ମନ୍ତ୍ରା। ତ ଏବେ ମୁଁ ଆଣିସାରିଲିଣି ଆଇଟମ୍ଟା। ଦେଖନ୍ତୁ, ମାନେ ଜିନିଷ କେତିକି ଅଛି, କିନ୍ତୁ ବ୍ୟାଗ୍ ଦେଇଛନ୍ତି କେଡ଼େ ବଡ଼ କାଳେ। ତ ଏଇ ଅର୍ଡ଼ରଟା ଆମର ପୁରା ପାଖରେ ପଡ଼ିଛି। ଭାବୁଛି 20 ଟଙ୍କା ଦେଇପାରେ, ଝାଞ୍ଜିମଳା ପଡ଼ିଛି ଅର୍ଡ଼ରଟା ପାଖରେ ପୁରା। ତ 20 ଟଙ୍କା କ'ଣ ପାଇଁ କହିଲି ନା, କାରଣ ଆମର ଯେତେ ବି ଅର୍ଡ଼ର ସବୁ ପଡ଼ିଛି, 20 ଟଙ୍କା ତଳକୁ କେତେବେଳେ ମିଳିନି। ମିନିମମ୍ଟା ସେଇ 20 ଟଙ୍କା ମିଳିଛି। ତ ଏଇ ଯେଉଁ କହିଲି 20 ଟଙ୍କା ଦେଇପାରେ ଆଉ।
A few minutes later.
ଆଉ ଏବେ ଅର୍ଡ଼ରଟା ଡେଲିଭର କରିଦେଲି। ମିଳିଲା 21 ଟଙ୍କା। ମୁଁ କହିଥିଲି 20 ଟଙ୍କା, ଟଙ୍କାଟେ ଅଧିକ ମିଳିଲା, ଆଉ କ'ଣ। ତ ଏବେ ବିରିୟାନୀ ବି ଆସିଗଲାଣି। ତ ଏବେ ଆମେ ଗୋଟେ ଭଲ ଜାଗାରେ ଆସି ୱେଟ୍ କରୁଛୁ। ଏଇଠି ଭଲ ଅର୍ଡ଼ର ବାଜେ। ବାଜେ କ'ଣ, ବାଜିଲେ କହିବା, ବାଜୁଛି ନୁହେଁ। ଏବେ ତ ବାଜିନି, ଆମେ ୱେଟ୍ କରୁନୁ କେତେବେଳୁ। ବିରିୟାନୀ, ତୁ କେତେବେଳୁ ଲଗିନ୍ ହେଇଛୁ ଆଜି? 12ଟାରୁ କେତେଟା ଆଜ୍ଞା? 12ଟାରୁ 3ଟା, ତାପରେ 12ଟାରୁ 3ଟା, ତାପରେ ସନ୍ଧ୍ୟା 6ରୁ 9। ଇଏ ଡାଇମଣ୍ଡ ପିଲା, ଆମେ ତ ବ୍ଲୁ ପିଲା, ଆଉ କ'ଣ। ମୋର ମାତ୍ର ଦୁଇଟା ସ୍ଲଟ୍। କାଲି ମୂଳରୁ ସ୍ଲଟ୍ ନଥିଲା, ଆଜି ସକାଳେ ଦେଖୁ ଦେଖୁ ମିଳିଗଲା। ମୁଁ ସାଙ୍ଗେ ସାଙ୍ଗେ ବୁକିଂ କରିଦେଲି। ସେ ଯେତେବେଳେ ଆଉ ଯେଉଁ ମୁଁ ସାଙ୍ଗେ ସାଙ୍ଗେ ପୁରା ବୁକିଂ କରିଦେଲି ଆଖି ବନ୍ଦ କରି। 12ଟାରୁ 2ଟା, ତାପରେ 3ଟାରୁ 5ଟା। 2ଟାରୁ 3ଟା ସ୍ଲଟ୍ଟା ମିଳିଯାନ୍ତା, ଭଲ ହୁଅନ୍ତା।
ମିଳୁନା କି ହେଲେ 2ଟାରୁ 3ଟା ସ୍ଲଟ୍ଟା କିଏ ଗୋଟେ କ୍ୟାନସେଲ୍ ମାରିଦିଅନ୍ତା।
Many months later.
ତ ଏବେ ଯାଇକି ଗୋଟେ ଅର୍ଡ଼ର ବାଜିଲା, ମାନେ 1 ବାଜିଲାଣି ଏବେ। ଆରେ କ'ଣ କହିବ କୁହ, ଆମେ ଏତେବେଳୁ ଏଠି ଠିଆ ହେଇଥିଲୁ। ତ ଯିବା ଏଇନାକେ ଆଉ। ଚାଲ ଚାଲ ବିରେନ। ତ ବିରେନ ଏପର୍ଯ୍ୟନ୍ତ ବି ଅର୍ଡ଼ର ବାଜିନି। ବିରେନ 12ଟା ବେଳୁ ଲଗେଇଲେଣି ଯେ 1 ବାଜିଲାଣି। ମୋର ତ ଯାହେଲେ ଗୋଟେ ବାଜିଛି, ତାର ମୂଳରୁ ବାଜିନି। ଏଇଟା ମୋ ଆଇଟମ୍।
ମାଛ ଗୋଟେ ଆଉ।
ଏତିକି ଟିକେ, ମାନେ ମୁଠାଟେ ବି ନୁହଁ। ହେ ବାବା। ତ ଏବେ ଅର୍ଡ଼ରଟା ମୁଁ ଆଣି ସାରିଲିଣି। ଆଉ ଏଇଟା ପଡ଼ିଛି ଆମର କଟକ ଚଣ୍ଡୀ ମନ୍ଦିର ପାଖରେ। ତ ଅର୍ଡ଼ରଟା କେଡ଼େ ବଡ଼ ଦେଖିଲେ ତ ଆପଣମାନେ, ଆଉ କ'ଣ ମାନେ ଏଡ଼େ ବଡ଼ ଅର୍ଡ଼ର ଯେ ବ୍ୟାଗ୍ରେ ଜାଗା ନାହିଁ ରଖିବାକୁ। ତ ମୋର ଏଇ ଅର୍ଡ଼ରଟା ଚଣ୍ଡୀ ମନ୍ଦିର ପାଖରେ ନୁହଁ, ଏଇଟା ହେଉଛି ଚନ୍ଦ୍ରକାନ୍ତ ଗାର୍ଲସ ହଷ୍ଟେଲ ପାଖରେ। ଆଉ ମୁଁ ଠିଆ ହେଇଛି। ଏବେ ଅର୍ଡ଼ରଟା ଦେଇଦେଲି, ମିଳିଲା ଆମକୁ 27 ଟଙ୍କା। ଦଉ ଦଉ ଏବେ ଆଉ ଗୋଟେ ଅର୍ଡ଼ର ବାଜିଯାଇଛି। ତ ରେଷ୍ଟୁରାଣ୍ଟଟା ଟିକେ ଦୂର ବାଟରେ ଅଛି। ମୁଁ ଅଛି ଶୈଳବାଳା କଲେଜ ପାଖରେ, ଆଉ ରେଷ୍ଟୁରାଣ୍ଟ ହେଲାଣି ଆମର ଚୌଧୁରୀ ବଜାର, ବହୁତ ବାଟ ହେଲାଣି। ଯିବା ନା ଆଉ 10-15 ମିନିଟ୍ ଲାଗିବ ଯିବାକୁ। ତ ଏବେ ମୁଁ ଆସିଗଲିଣି ରେଷ୍ଟୁରାଣ୍ଟ, ଆଉ ନେଇଯିବା ନା ଅର୍ଡ଼ରଟା। ଅର୍ଡ଼ରଟା ଆମର ପଡ଼ିଛି ଅଶ୍ୱିନୀ ହସ୍ପିଟାଲ ପାଖରେ, CDA। ଏଇଟା ଟିକେ ଲଙ୍ଗ୍ ଡିଷ୍ଟାନ୍ସ ପଡ଼ିଲା, ଦେଖିବା କେତେ ଟଙ୍କା ଦେଉଛି ଆଉ। ତ ଏବେ ମୁଁ ଅର୍ଡ଼ରଟା ନେଇକି ସତୀ ଚଉରା ଛକ ପର୍ଯ୍ୟନ୍ତ ହେଇଗଲିଣି। ତ ଏଇଠୁ ଅଶ୍ୱିନୀ ହସ୍ପିଟାଲ ଆଉ 500 ମିଟର କି 600 ମିଟର ଏମିତି ପାଖାପାଖି ରହିଲା ଆଉ। ତ ମୁଁ ଏବେ ଅର୍ଡ଼ରଟା ଦେଇଦେଲି ଅଶ୍ୱିନୀ ଟ୍ରମା ସେଣ୍ଟର। ତ ଆମ ଡିଷ୍ଟାନ୍ସ ହେଲା 3 କିଲୋମିଟର, ମିଳିଲା ଆମକୁ କେତେ 32 ନା 33 ଟଙ୍କା କ'ଣ ମିଳିଲା। ଆଉ ଯିବା, ରିଟର୍ଣ୍ଣ ଯିବା ଆଉଥରେ ଆଉ। ତ ଏବେ ମୁଁ ଅଫଲାଇନ୍ ହେଇଗଲିଣି। ମୁଁ ନୁହଁ, କମ୍ପାନୀ ଆପେ ଆପେ ଅଫଲାଇନ୍ କରିଦେଲେ। ଟାଇମ୍ ମୋର ସରିଗଲା ନା। ତ ଏବେ ମୋର 12ଟାରୁ 2ଟା ହେଲା 81 ଟଙ୍କା। ତାପରେ ନେକ୍ସଟ ଦେଖିବା 3ଟାରୁ 5ଟା କେତେ ଟଙ୍କା ହେଉଛି। ନେକ୍ସଟ ସ୍ଲଟ୍ ଯାଇକି 3ଟା ବେଳେ ଆଉ କ'ଣ କରିବି। ନାଇଁ, ଆଜି ଯେମିତି ହେଲେ ମୁଁ 3ଟା ବେଳେ, 3:30 ବେଳେ ବୁକିଂ କରିବି, ହଉ ନହେଲେ।
6 months later.
ତ ଏବେ ଟାଇମ୍ ହେଲାଣି 3ଟା। ଏବେ ମୁଁ ଲଗଇନ୍ ହେଇସାରିଲିଣି। ଆଉ ଏଇନା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ବାଜିଲା, ଯିବା ଏଇନାକେ ଆଉ। ତ ଏଇଟା ପୁଣି ସେ ଟେଷ୍ଟରୁ ବାଜିଛି। ଟେଷ୍ଟରୁ କେଉଁଠି କେଜାଣି, ଦେଖିବା ଗଲେ ଆଉ। ତ ଏଇ ପୁରା ପହଞ୍ଚୁ ପହଞ୍ଚୁ ରେଡ଼ି ମାରି ସାରିଲେଣି। ତ ଏବେ ମୁଁ ଆଇଟମ୍ଟା ନେଇକି ଆସିଗଲିଣି। ଏଇଟା ଆମର ପଡ଼ିଛି କେଶରପୁରରେ, ଆଉ କେଶରପୁର ପାଖାପାଖି ହେଇଗଲିଣି ମୁଁ।
A few minutes later.
ତ ଏବେ ଅର୍ଡ଼ରଟା ଡେଲିଭରି କରିଦେଲି, ଆଉ ମିଳିଲା ଆମକୁ 27 ଟଙ୍କା 98 ପଇସା। 28 ଟଙ୍କା କଲେ ଚଳିବ ଆଉ କ'ଣ। ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସୁଛି। ଏବେ ତ 3:30 ପରେ ହେଇଗଲାଣି ନା। ତ ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ବାଜିଗଲା। ଆଉ ଏଇଟା ଆମର କେଏଫ୍ସିରୁ ବାଜିଛି, ଚୌଧୁରୀ ବଜାର ଅଛି ଏ କେଏଫ୍ସିଟା। ଆଉ ଯିବା ନା, ଚାଲନ୍ତୁ। ଆଉ ଏବେ ମୁଁ ଆସିଗଲିଣି କେଏଫ୍ସି, ଆଉ ଯିବା ଚାଲନ୍ତୁ ଭିତରକୁ। ତ ଏବେ ମୁଁ ଅର୍ଡ଼ରଟା ଆଣି ସାରିଲିଣି। ଏଇଟା ଆମର ପଡ଼ିଛି ପଟ୍ଟାପୋଲ, ଏଇଟା ବି ସେ ପାଖରେ। ଏଇଥିରେ 20 ଟଙ୍କା ଟିପ୍ସ ମିଳିଛି। ଯାହା ହଉ, ଟିପ୍ସ କେତେ ଦିନ ମିଳିଲା ଯାଇକି। ତ ଏବେ ହେଲାଣି ଟାଇମ୍ 4ଟା। ଆଉ ଏବେ ଅର୍ଡ଼ରଟା ଦେଇଦେଲି। ତ ମିଳିଲା ମୋତେ 40 ଟଙ୍କା। 40 ଟଙ୍କା କ'ଣ କହିଲେ, 20 ଟଙ୍କା ମିଳିଲା ଅର୍ଡ଼ର ପାଇଁ, ଆଉ 20 ଟଙ୍କା ମିଳିଲା ଟିପ୍ସ। ଟୋଟାଲ୍ 40 ଟଙ୍କା ମିଳିଲା। ଆଉ ତ ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ମିଳୁଛି। ଆଉ 4ଟା ତ ବାଜିଲାଣି, ଆଉ ଘଣ୍ଟାଏ ରହିଲା। ଘଣ୍ଟାରେ ବୋଧେ ମୁଁ ଭାବୁଛି ମ୍ୟାକ୍ସିମମ୍ 2ଟା ଅର୍ଡ଼ର ହେଇପାରିବ। ଦେଖିବା କ'ଣ ହେଉଛି।
A few minutes later.
ତ ଏବେ ଆଉ ଗୋଟେ ଅର୍ଡ଼ର ଆସିଗଲା। ଏଇଟା ସେଇ କେଏଫ୍ସିରେ ଏକା ବାଜିଲା ଆଉଥରେ। ଏଇଟା ପୁଣି ଆଉଥରେ ଟିପ୍ସ ମିଳିଲା, 50 ଟଙ୍କା ଟିପ୍ସ। ମାନେ ସିଏ 20 ଟଙ୍କା, ଇଏ 50 ଟଙ୍କା, 70 ଟଙ୍କା ଟିପ୍ସ ଆଜି। ତ ଏବେ ମୁଁ ଦେଇଦେଲି ଅର୍ଡ଼ରଟା। ଏଇଟା ମିଳିଲା ଆମକୁ 74 ଟଙ୍କା। ମାନେ 24 ଟଙ୍କା ଥିଲା ଅର୍ଡ଼ର ପେ, 50 ଟଙ୍କା ଥିଲା ଟିପ୍ସ, 74 ଟଙ୍କା ହେଇଗଲା। ତ ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସୁଛି ଆଉ। ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜିଯାଇଛି ୟୁମିଆର ହୋମ୍ରୁ। ଏଇ ରେଷ୍ଟୁରାଣ୍ଟଟା ପାଖରେ ଅଛି। ତ ଏଇଟା ଏ ଅର୍ଡ଼ରଟା ବି ଗୋଟେ ପାଖାପାଖି ପଡ଼ିଛି। ଦେଖିବା କେଉଁଠି ପଡ଼ିଛି ଅର୍ଡ଼ରଟା। ତ ଏଇଟା ବି ଗୋଟେ ବଡ଼ ଆଇଟମଟା ଥିଲା, ବେଗ୍ ବି ଜାଗା ଧରିଲାନି, ଏତେ ବଡ଼ ଆଇଟମଟା। କ'ଣ କ'ଣ ଲୋକ ଅର୍ଡ଼ର କରୁଛନ୍ତି ନାଁକୁ ଟିକେ ଟିକେ ମାତ୍ର। ଛାଡ଼, ଆମର କ'ଣ ଅଛି, ଆମେ ତ ଦବା ଲୋକ ଆଉ। ତ ଏବେ ଅର୍ଡ଼ରଟା ଦେଇଦେଲି। ଆଉ ଏଇଟା ମିଳିଲା 20 ଟଙ୍କା, ପାଖରେ ପଡ଼ିଥିଲା ଫିରିଙ୍ଗ ବଜାରରେ। ପଇସାକୁ ଜାଗା ଠିକ୍ ହେଇଛି, ପାଖରେ ପଡ଼ିଲା, ଆଉ କ'ଣ କର, ଆଉ କେତେ ହେଇଥାନ୍ତା। କିନ୍ତୁ ବେଳେବେଳେ ଦୂରକୁ ପକେଇ ଦେଉଛି, କମ୍ ପଇସା ଦେଉଛି, ସେଇଟା ବାଧୁଛି। ତ ଏବେ ହେଲାଣି ଟାଇମ୍ 5ଟା, ଆଉ ଏବେ ମୁଁ ଅଫଲାଇନ୍ ହେଇସାରିଲିଣି। ତ ଆମର ଟୋଟାଲ୍ ହେଲା 245 ଟଙ୍କା। ତ ଆମର ସେଥିରୁ ହେଉଛି 175 ଟଙ୍କା ହେଉଛି ଅର୍ଡ଼ର ପେ, ଅର୍ଡ଼ର ୟର୍ନିଂସ୍, 70 ଟଙ୍କା ହେଉଛି କଷ୍ଟମର ଟିପ୍ସ, ମିଶିକି ହେଲେ 245 ଟଙ୍କା। ଆଉ